ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଅବତରଣ ପରେ ଜହ୍ନର ପ୍ରଥମ ଫଟୋ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଅନୁଗୁଳରେ ଆୟୋଜିତ ଆଦିବାସୀ ମେଳା। ରାଜ୍ୟରେ ଯାତାୟାତ ହେବ ସୁବିଧା, ଆମ ବସ୍ ଷ୍ଟାଣ୍ଡର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 62ତମ ପ୍ରତିଷ୍ଠା ଦିବସ ପାଳନ କରିବ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ପ୍ରଥମ ଫଟୋ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଯେଉଁ ସ୍ଥାନରେ ବିକ୍ରମ ଅବତରଣ କରିଛି, ସେହି ସ୍ଥାନର ଫଟୋଚିତ୍ର ଆସିଛି। ଏହି ଫଟୋକୁ ଟ୍ୱିଟ୍ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ବିକ୍ରମ ଲ୍ୟାଣ୍ଡର ସେହି ସ୍ଥାନରେ ଅବତରଣ କରିଛି ଯେଉଁ ସ୍ଥାନ ଅପେକ୍ଷାକୃତ ସମତଳ ରହିଛି, ଅର୍ଥାତ୍ ଏହିଭଳି ଏକ ନିରାପଦ ସ୍ଥାନକୁ ଅବତରଣ ପାଇଁ ଚିହ୍ନଟ କରିଥିଲା ଲ୍ୟାଣ୍ଡର। ଏହି ଫଟୋରେ ଲ୍ୟାଣ୍ଡରର କିଛି ଅଂଶ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ଏକ ଆଦିବାସୀ ମେଳା ଆୟୋଜିତ କରାଯାଇଛି। ଅନୁଗୁଳ ନାଲକୋ ନଗରରେ ନାଲକୋ, ଏମ୍ଏସ୍ଏମ୍ଇ, ଟ୍ରାଇଫେଡ୍ ଏବଂ ଓଏନ୍ଜିସି ତରଫରୁ ଏକ ମେଳା ଆୟୋଜିତ କରାଯାଇଛି, ଯାହା ଏହି ମାସ 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆଦିବାସୀ ମେଳାର ନାମ ହେଉଛି ପରିଚୟ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ 2023। ଜାତୀୟ ସ୍ତରରେ ଏହା ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। ଏହି ମେଳାରେ ପ୍ରାୟ 143 ଷ୍ଟଲ ରହିଛି, ଯେଉଁଥିରେ ଆଦିବାସୀଙ୍କ ହାତ ତିଆରି ତଥା ଉତ୍ପାଦକ ଖାଦ୍ୟ ପଦାର୍ଥ ବିକ୍ରି କରାଯିବା ସହିତ ମହିଳା ପୁରୁଷଙ୍କ ପାଇଁ ଭଳିକି ଭଳି କପଡ଼ା ଏବଂ ଘର ସାଜସଜ୍ଜା ଜିନିଷ ବିକ୍ରି କରାଯାଉଛି।
ନମସ୍କାର, ମୁଁ ସୁଧୀର ରଞ୍ଜନ ବାରିକ। ମୁଁ ଲିଭ୍ ଆଣ୍ଡ ଲେଟ୍ ଲିଭ୍ର ସମ୍ପାଦକ, ଟ୍ରେଜରର ଅଛି। ଆମର ଏଠିକି ଗୋଟେ ଏକ ଜାତୀୟ ସ୍ତରରେ ଏକ ମେଳା ଆୟୋଜନ କରାଯାଇଛି, ପ୍ରଥମ କରି ଓଡ଼ିଶାରେ ଆଦିବାସୀ ମେଳା। ଏହି ସା ପରିଚୟ ଫାଉଣ୍ଡେସନ ତରଫରୁ ପ୍ରାୟୋଜିତ କରାଯାଇଛି ଏବଂ ଟ୍ରାଇଫେଡ୍ ନାଲକୋ ସହଯୋଗରେ ଏହା କରାଯାଇଛି। ଏହା 18ରୁ 28 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ଚାଲିବ। ଏହି ମେଳାରେ ଆମର ଯେଉଁ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ସିଡିପିଓ ତରଫରୁ ହୋଇଥିବା 32ଟା ଏଫ୍ପିଓ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନରୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଦୁଇଟି ଅର୍ଗାନାଇଜେସନ, ରାଣୀକ୍ଷେତ୍ର ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏବଂ ଲାଠିକଟାର ବେଦବ୍ୟାସ ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଦୁଇଟି ଷ୍ଟଲ୍ ଏଥିରେ ଆମର ସାମିଲ ହୋଇଛି। ଏଥିରେ ଆମର ଢିଙ୍କି କୁଟା ନାଲି ଚାଉଳ ଏବଂ ସୁଗାର ଫ୍ରି ଚାଉଳ, ଅର୍ଗାନିକ, ଏହା ସମ୍ପୂର୍ଣ୍ଣ ଅର୍ଗାନିକ ଏବଂ ଏହା ବ୍ୟତୀତ ଜିରା, ଲଙ୍କା, ସୋରିଷ ଏବଂ ଫୁଟଣ ମଧ୍ୟ, ହଳଦୀ ମଧ୍ୟ ରଖାଯାଇଛି।
ଓଡ଼ିଶାରେ ଯାତ୍ରା ହେବ ସୁଗମ, ପ୍ରତିଟି ସ୍ଥାନରେ ଯାତ୍ରୀ ପାଇବେ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡର ସୁବିଧା। ଆଜି ରାଜ୍ୟର 26ଟି ଜିଲ୍ଲାରେ 124ଟି ନୂଆ ବସ୍ ଷ୍ଟାଣ୍ଡର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 13ଟି ଜିଲ୍ଲାରେ 21ଟି ନୂଆ ବସ୍ ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହାସହ ମୋ ପରିବହନ ସେବା ଓ ଏମ୍ ପରିବହନ ଆପ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସୁବାହକ ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ ଓ ଲୋକାର୍ପଣ କରିଛନ୍ତି। ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା କ୍ଷେତ୍ରରେ ଅଧିକ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁବାହକ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 50,000 ଡ୍ରାଇଭରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପାଳନ କରିବ 62ତମ ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ କୃଷି ଓ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସଚିବ ସୁରେଶ କୁମାର ବରିଷ୍ଠ ମଧ୍ୟ ଯୋଗଦେବେ। ଏହି ଅବସରରେ କୃଷକ ଉତ୍ପାଦକ ସଂଗଠନର ଏକ କନକ୍ଲେଭ ଆୟୋଜିତ ହେବ। ଏଥିସହିତ ସଫଳତା ହାସଲ କରିଥିବା କୃଷକ ଉତ୍ପାଦନ ସଂଗଠନର କର୍ମକର୍ତ୍ତା, ଶ୍ରେଷ୍ଠ ସର୍ବଭାରତୀୟ ସଂଯୋଜିତ ପ୍ରକଳ୍ପ, ଶ୍ରେଷ୍ଠ କୃଷି ବିଜ୍ଞାନ କେନ୍ଦ୍ର, ଶ୍ରେଷ୍ଠ ବିହନ ଉତ୍ପାଦନ କେନ୍ଦ୍ର, ଶ୍ରେଷ୍ଠ ଶିକ୍ଷକ, ଶ୍ରେଷ୍ଠ ବୈଜ୍ଞାନିକ, ଶ୍ରେଷ୍ଠ ସମ୍ପ୍ରସାରଣ ବୈଜ୍ଞାନିକ, ଶ୍ରେଷ୍ଠ ମହିଳା ବୈଜ୍ଞାନିକ, ଶ୍ରେଷ୍ଠ କର୍ମଚାରୀ, ଶ୍ରେଷ୍ଠ ସ୍ନାତକ ଛାତ୍ରଛାତ୍ରୀ ପୁରସ୍କୃତ ହେବେ। ଏହି ଦିବସରେ ବିଶ୍ୱବିଦ୍ୟାଳୟର ନୂତନ ୱେବସାଇଟ୍, ବିଶ୍ୱବିଦ୍ୟାଳୟ ସଙ୍ଗୀତ, କୃଷକଙ୍କ ପାଇଁ ଆପ୍ ଆଦି ଉନ୍ମୋଚନ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି କୁଳପତି। ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଅଧିକାଂଶ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ବାକି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।